ପ୍ରଥମ ଥର ପାଇଁ ଶିମିଳିପାଳ ଜାତୀୟ ପ୍ରାଣୀ ଉଦ୍ୟାନରେ କଳାବାଘ ସଫାରୀ କରାଯିବ। 100 ଏକର ଜମିରେ ଏହି ସଫାରୀ ରହିବ। ଏହି କଳାବାଘ ସଫାରୀ ପାଇଁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଅନୁମତି ଦେଇଥିବା କହିଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ବାରିପଦା ମଞ୍ଚିଆପଡ଼ାରେ ଏହି ସଫାରୀ କରାଯିବ। ନନ୍ଦନକାନନରେ ଥିବା କଳା ଜିନ୍ ବାଘକୁ ସେଠାରେ ଛଡ଼ାଯିବ। ଚଳିତ ବର୍ଷ ଶେଷ ସୁଦ୍ଧା ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ ଏହି ସଫାରୀ। ଅନ୍ୟପକ୍ଷରେ ଆଜି ଆନ୍ତର୍ଜାତିକ ବ୍ୟାଘ୍ର ଦିବସ ଉପଲକ୍ଷେ ଶିମିଳିପାଳ ସୁରକ୍ଷା ପାଇଁ ମିନି ମାରାଥନ ଆୟୋଜିତ ହୋଇଛି।
ଆଜିର ଇଣ୍ଟରନ୍ୟାସନାଲ୍ ଟାଇଗର୍ସ ଡେରେ ମୁଁ ଏଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ଲସ୍ ଆମ ମହାବିଦ୍ୟାଳୟର ଅଧିକାଂଶ ଷ୍ଟୁଡେଣ୍ଟସ୍ ଏ ମାରାଥନରେ ଯୋଗ ଦେଇଛନ୍ତି ଏବଂ ଏଥିରେ ତାଙ୍କର ପ୍ରାଇଜ୍ ସିଷ୍ଟମ୍ ମଧ୍ୟ ରହିଛି। ଏଥିରେ ଆମେ ସେମାନଙ୍କୁ କନସିୟସ୍ କରିଛୁ ଯେ ଟାଇଗର ବଞ୍ଚି ରହିଲେ ହିଁ ଆମର ସନ୍ତୁଳନ, ଜୀବଜଗତର ସନ୍ତୁଳନ ରକ୍ଷା ପାଇପାରିବ। ତା ଉପରେ ମଧ୍ୟ ସେମାନଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନେ ମଧ୍ୟ ଏହା ବିଷୟରେ କନସିୟସ୍ ଅଛନ୍ତି। ଆଜି ସେମାନେ ଜାଣିଲେ, ପରବର୍ତ୍ତୀ ସମୟରେ ସେମାନଙ୍କ ଗ୍ରାମାଞ୍ଚଳରେ ପ୍ଲସ୍ ଅନ୍ୟାନ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ଏ ଟାଇଗରର ଇମ୍ପୋର୍ଟାନ୍ସ ଉପରେ ସେମାନେ ସମସ୍ତେ କନସିୟସ୍ କରିବେ।
ଶିମିଳିପାଳରେ ବାଘ ସଂରକ୍ଷଣ ନିମନ୍ତେ ସଚେତନତା ସୃଷ୍ଟି କରିବାକୁ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ପକ୍ଷରୁ ଏହି ମାରାଥନ ଆୟୋଜିତ ହୋଇଥିଲା। ବାଘୁଣୀ ଖଇରୀର ମୃତ୍ୟୁକୁ ମନେ ପକାଇଥିଲେ ଲୋକେ। ପ୍ରଥମେ ଖଇରୀ ସମାଧି ସ୍ଥଳରେ ପୁଷ୍ପମାଲ୍ୟ ପ୍ରଦାନ କରି ବାଘ ପ୍ରତି ଆତ୍ମୀୟତାକୁ ପ୍ରତିପାଦିତ କରିଥିଲେ।
ଆଜି ଦେଖନ୍ତୁ, ଆଜି ହେଉଛି 29 ଜୁଲାଇ। ଆଜି ଆମକୁ ଗ୍ଲୋବାଲ୍ ଟାଇଗର ଡେ ସେଲିବ୍ରେସନ୍ କରିବାକୁ ଅପରଚ୍ୟୁନିଟି ମିଳୁଛି। ଏଟାକୁ ଇଣ୍ଟରନ୍ୟାସନାଲ୍ ଟାଇଗର ଡେ ବି କୁହାଯାଉଛି। ଯେହେତୁ ଆମର ଶିମିଳିପାଳ ବାଘ ପାଇଁ ପ୍ରସିଦ୍ଧ ଆଉ ଓଡ଼ିଶା ଭିତରେ ଏଇଟା ଗୋଟେ ସୁନାମ ଅର୍ଜନ କରିଛି, ଇଭେନ୍ ଭାରତରେ ବି ସୁନାମ ଅର୍ଜନ କରିଛି ବାଘ ପାଇଁ। ତ ଏଇଟା ବାଘର କନଜରଭେସନ୍ ଏବଂ ତା'ର ହାବିଟାଟ୍କୁ ଇମ୍ପ୍ରୁଭ୍ କେମିତି କରିବା, ତା'ର ଯେଉଁ କନଫ୍ଲିକ୍ଟ ହେଉଛି ତାକୁ କେମିତି ରୋକିବା, ଆମର ଏଇ ବର୍ଷର ଯେଉଁ ଥିମ୍ ଅଛି, ସେଇ ଥିମ୍କୁ ବେସ୍ କରିକି ଆମେ ଗୋଟେ ମିନି ମାରାଥନ୍ ଆରେଞ୍ଜ କରୁଛୁ। ପର୍ଟିକୁଲାରଲି ଏଇଟା ହେଉଛି ଆୱାରନେସ୍ କ୍ରିଏଟ୍ କରିବା ପାଇଁ। ତ ଯେତିକି ସ୍କୁଲ କଲେଜର ପିଲାମାନେ ଅଛନ୍ତି, ସେମାନେ ଶିମିଳିପାଳ ପାଇଁ ମାରାଥନରେ ରନ୍ କରୁଛନ୍ତି, ଦୌଡ଼ୁଛନ୍ତି। ତ ତାଙ୍କୁ ସେଠାରେ ଆୱାରନେସ୍ କ୍ରିଏଟ୍ ହେବ, ସେମାନେ ଯାଇକି ବି ଲୋକମାନଙ୍କୁ ବୁଝେଇବେ।
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଦ କ୍ୱିଭର।